ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ମଇ ମାସ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିଛି ରାଶିଫଳ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତି ବିଷୟରେ। କର୍କଟ ରାଶିର ଲୋକମାନଙ୍କ ପାଇଁ ଏହି ସପ୍ତାହରେ ଲୋକଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ବହୁତ ସତର୍କ ରହିବାକୁ ପଡ଼ିବ। ଏହି ସପ୍ତାହରେ ଲୋକଙ୍କୁ ସମାଲୋଚନା କରିବା ଏବଂ କାହାର କାର୍ଯ୍ୟରେ ତ୍ରୁଟି ଖୋଜିବାରେ ଭୁଲ କରନ୍ତୁ ନାହିଁ। ସପ୍ତାହର ଆରମ୍ଭରେ ପ୍ରଭାବଶାଳୀ ଲୋକଙ୍କୁ ଭେଟିବା ଆପଣଙ୍କ ପାଇଁ ସମ୍ଭବ ହେବ। ଏହି ସମୟ ମଧ୍ୟରେ ଏକ ବିଶେଷ ବ୍ୟକ୍ତିଙ୍କ ସାହାଯ୍ୟରେ ଦୀର୍ଘ ଦିନ ଧରି ବିଚାରାଧୀନ ଥିବା କାର୍ଯ୍ୟ ସମାପ୍ତ ହୋଇପାରିବ। ଚାକିରି କରୁଥିବା ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ସେମାନଙ୍କ ପରିସ୍ଥିତିକୁ ବିଚାର କରି ସେମାନଙ୍କ କାର୍ଯ୍ୟରେ ବଡ଼ ପରିବର୍ତ୍ତନ ଆଣିପାରନ୍ତି। ବିଶେଷ କଥା ହେଉଛି, ଏହି ପରିବର୍ତ୍ତନ ସେମାନଙ୍କ ପାଇଁ ସକାରାତ୍ମକ ପ୍ରମାଣିତ ହେବ। ଯଦି ଆପଣ ବ୍ୟବସାୟରେ ଜଡ଼ିତ ଅଛନ୍ତି, ତେବେ ଏହି ସପ୍ତାହରେ ଯଦି କୌଣସି ବଡ଼ ପ୍ରତିବନ୍ଧକ ହଟିଯାଏ, ତେବେ ଆପଣ ଏକ ଦୀର୍ଘ ନିଶ୍ୱାସ ଛାଡ଼ିବେ। ବ୍ୟବସାୟ ଦୃଷ୍ଟିକୋଣରୁ ସପ୍ତାହର ଦ୍ୱିତୀୟାର୍ଦ୍ଧ ପ୍ରଥମାର୍ଦ୍ଧ ଅପେକ୍ଷା ଅଧିକ ଶୁଭ ହେବାକୁ ଯାଉଛି। ଏହି ଅବଧି ମଧ୍ୟରେ ଆପଣଙ୍କର ଦୈନନ୍ଦିନ ଆୟ ବୃଦ୍ଧି ପାଇବ। ବ୍ୟବସାୟ ବିସ୍ତାର କରିବାକୁ ଯୋଜନା ଗୁଡ଼ିକ ଫଳ ପ୍ରଦାନ କରୁଥିବା ଦେଖାଯିବ। ଶକ୍ତି ଏବଂ ସରକାର ସହିତ ଜଡ଼ିତ ଲୋକମାନଙ୍କ ଠାରୁ ବିଶେଷ ସହଯୋଗ ଏବଂ ସମର୍ଥନ ପାଇବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ସପ୍ତାହ ଆପଣଙ୍କ ପାଇଁ ସ୍ୱାଭାବିକ ପ୍ରମାଣିତ ହେବ। କ୍ୟାରିୟର ଏବଂ ବ୍ୟବସାୟରେ ଅନୁକୂଳ ଅବସ୍ଥା ହେତୁ ମନ ଖୁସି ରହିବ। ପରିବାରର ଲୋକମାନଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ରହିବ। ପ୍ରେମ ସମ୍ପର୍କ ଗଭୀର ହେବ। ଶିଶୁର ବିଶେଷ ସଫଳତା ସହିତ ମନ ଖୁସି ହେବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଭଗବାନ ଶିବଙ୍କୁ ପୂଜା କରିବା ସମୟରେ ପ୍ରତ୍ୟେକ ଦିନ ରୁଦ୍ରାଷ୍ଟକମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତି ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।